ବାୟୋଫ୍ଲକ୍ସ ମାଛ ଚାଷ ଦେଖା ହେଇଛେ ତ କେନେ କେଜ୍ କଲଚରନେ କେନ୍ତା ହେସି ମାଛ ଚାଷ ସେଟା ଦେଖା ହେଇଛେ। ମତ୍ସ୍ୟ ପ୍ରାଣୀ ସମ୍ପଦର ଅଭିବୃଦ୍ଧି ଆର ରାଜ୍ୟର ଚାଷୀଙ୍କର ସମୃଦ୍ଧି ଲାଗି କଳାହାଣ୍ଡିନେ ହେଉଛେ ମତ୍ସ୍ୟ ଆର ପ୍ରାଣୀ ସମ୍ପଦ ମେଲା। ଇ ଆଧାରନେ ଭବାନୀପାଟନା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଆର ପ୍ରାଣୀ ସମ୍ପଦ ମେଲା ହେଇଯାଇଛେ। ଜିଲ୍ଲାପାଲ ପି.ଅନ୍ୱେଶା ରେଡ୍ଡୀ ଇ ମେଲାକେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପୁଷ୍ପେନ୍ଦ୍ର ସିଂଦେଓ ଯୋଗ ଦେଇକରି ଜିଲ୍ଲାର ମାଛ ଆର୍ ପ୍ରାଣୀ ସମ୍ପଦ ଚାଷୀଙ୍କୁ ଉଦ୍ବୋଧନ ଦେଇଥିଲେ। ମେଲାରେ ଉପସ୍ଥିତ ଥିବା ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ ଜିଲ୍ଲାପାଲ।
ଆଜି 2 ଦିନର ମତ୍ସ୍ୟ और ପ୍ରାଣୀ ସମ୍ପଦ ମେଲା ଇନୋଗୁରେସନ୍ ହେଇଛି। ଏ 2 ଦିନରେ ଆମେ ଚାଷୀମାନଙ୍କୁ କେମିତି ମତ୍ସ୍ୟ और ପ୍ରାଣୀ ସମ୍ପଦ ସେକ୍ଟରରେ ସେମାନେ ଭଲ ପ୍ରାକ୍ଟିସେସ୍ କ'ଣ ଅଛି, ଭଲ ଚାଷୀମାନେ କିପରି ଭାବରେ ସେମାନେ ଭଲ ଇନକମ୍ ପାଇପାରୁଛନ୍ତି ଏବଂ ଧାନ ଏବଂ ଅନ୍ୟ ଚାଷ ସହିତ ଏଇଟା କେମିତି କରିପାରିବେ ଏବଂ ବଡ଼ ସ୍କେଲରେ ଯଦି କରିବା ଚାହୁଁଛନ୍ତି ତ ସେଇଟା କେମିତି କରିପାରିବେ, ଏସବୁ ଟେକ୍ନିକାଲ ଇନପୁଟ୍ସ ଏବଂ ଏନକରେଜିଂ ତାଙ୍କର ଇନପୁଟ୍ସ ମିଳିବ, କିପରି ଭାବରେ ଆମେ ଏ ଦୁଇଟା ସେକ୍ଟର୍ସକୁ ଆହୁରି ଆଗକୁ ନେଇପାରିବା ଏବଂ କାଲାହାଣ୍ଡିକୁ one of the best performing districts in these two sectors କରିପାରିବା। ମୁଁ ଆଶା କରୁଛି ନିଶ୍ଚୟ ଆଗାମୀ ଦିନରେ ଏ ଟାର୍ଗେଟ୍ ଆମେ ଆଚିଭ୍ କରିପାରିବା।
ଆଜି ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2023, ଏଇଟା ଜିଲ୍ଲାସ୍ତରୀୟ ମେଳା।
ସର୍ବଶ୍ରେଷ୍ଠ ଜିଲ୍ଲା ଭାବେ ପ୍ରତିପାଦନ କରିଥିବା ଯୋଗୁଁ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।
ଏ ଜିଲ୍ଲାସ୍ତରୀୟ ମେଳାଟି ଆଜି ଭବାନୀପାଟଣାରେ ଅନୁଷ୍ଠିତ ହେଲା।
ମାଛ ଚାଷ ଏକ ଅଧିକ ଲାଭଜନକ ଚାଷ।
ଆଜିର ଏଇଟା ପ୍ରଥମ ଦିବସରେ ଆମର 700 ଜଣ ଚାଷୀ ମା ଭଉଣୀମାନେ ଏଠାକୁ ଆସିଛନ୍ତି।
ଏଇଟା କଳାହାଣ୍ଡି ଭାରତବର୍ଷକୁ ଜଣାଇ ଦେଇଛି।
ଆଜିର ଏ ପ୍ରାଣୀ ସମ୍ପଦ ମେଳା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଚାଷୀମାନଙ୍କୁ ସଚେତନତା ନିହାତି ପକ୍ଷରେ ତାଙ୍କୁ ସଚେତନ କରିବୁ, ଆମର ସରକାରଙ୍କର ବିଭିନ୍ନ ଯୋଜନା ମାନେ ତାଙ୍କ ପାଖରେ ରଖିବୁ, ସୋ that ସେମାନେ ନିହାତି ପକ୍ଷରେ ଆଗକୁ ତାଙ୍କର ଅର୍ଥନୈତିକ ବିକାଶ ହେବ।
ନବୀନ ଓଡ଼ିଶା ଦେଶକୁ ଦେଖାଏ ଦେଶା, କଳାହାଣ୍ଡି ଚାଷୀ ଓଡ଼ିଶାକୁ ଦେଖାଏ ଦିଶା। କଳାହାଣ୍ଡି ଚାଷୀ ଆଜି ଯାହା କରିପାରିଛି, ଭୋକର ଭୂଗୋଳକୁ ଭାତ ହାଣ୍ଡିରେ ପରିବର୍ତ୍ତନ କରି ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ।
ସେମାନେ ଯୋଜନା ସରକାରଙ୍କର ଯେଉଁ ଯୋଜନା ଅଛି ସେ ଯୋଜନା ବିଷୟରେ ମଧ୍ୟ ସେମାନେ ଭଲ ଭାବରେ ଜାଣିପାରିବେ। ଏଇଟା ହେଉଛି ଆଜିର ମୁଖ୍ୟ ଲକ୍ଷ୍ୟ।
ଜିଲ୍ଲାର 13ଟା ବ୍ଲକନୁ 1000 ମାଛ ଚାଷୀ, କୁକୁଡ଼ା ଚାଷୀ, ଏସ୍ଏଚ୍ଜି ଗ୍ରୁପ୍ ପଞ୍ଜୀକୃତ କରିଥିଲେ। ଭିନ୍ନ ଭିନ୍ନ ପ୍ରକାରର ଗାଈ, ହଂସ, କୁକୁଡ଼ା ଆର୍ ରଙ୍ଗୀନ ମାଛ ଦେଖବାର୍କେ ମିଲିଥିଲା। ପିଞ୍ଜରା ଭିତରେ ମାଛ ଚାଷ ଆର୍ ବାୟୋଫ୍ଲକ୍ସ ମାଧ୍ୟମନେ କେନ୍ତା ମାଛ ଚାଷ ହେସି ସେଟା ବି ଦେଖବାର୍କେ ମିଲିଥିଲା। ଲାଞ୍ଜିଗଡ଼ ବ୍ଲକର କାମଦେବ ପୁଟେଲ, ଜୁନାଗଡ଼ର ଟଙ୍କଧର ଜାନି, ସରୋଜିନୀ ସାହୁ ଆର୍ କଲମପୁର ବ୍ଲକର ମା ସଙ୍କଟ ତାରିଣୀ ଏସ୍ଏଚ୍ଜିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଜଣେ ଗୃହିଣୀ। ମୋର ଇଚ୍ଛା ହେଲା କିଛି କରିବା ଲାଗି, ବ୍ୟବସାୟ କରିବା ଲାଗି ମୋର ଇଚ୍ଛା ଥିଲା। ମୋ ସ୍ୱାମୀଙ୍କ ଦ୍ୱାରା ମୁଁ ଏ ବ୍ୟବସାୟ ଆରମ୍ଭ କଲି। ଭେଟେନାରୀ ଅଫିସ୍ ଗଲି, ଭେଟେନାରୀ ଅଫିସରୁ ମୋତେ ସହାୟତା ମିଳିଲା। ସହାୟତା ସହଯୋଗରୁ ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ମୁଁ ଆପ୍ଲାଏ କଲି ଲୋନ୍ ଲାଗି। ଲୋନ୍ ଆଣି ମୁଁ ଆରମ୍ଭ କଲି ବ୍ୟବସାୟ। ମୋର 50 ଜଣ ଲୋକଙ୍କୁ ମୁଁ ଧରି 50 ଜଣ ଲୋକଙ୍କୁ ଧରି ମୁଁ ଆରମ୍ଭ କଲି।
ହ୍ୟାଲୋ। ହଁ, ୟା ପରେ ଆମର କେହି ଯାଆନ୍ତୁ ନାହିଁ, ଖାଇବା ପାଇଁ ଟିକେ ଡେରି ଅଛି। ଆମେ ଖାଇସାରି ଏବେ ଥିଲା ଆମର ଯୋଉ ଚାଷୀ ଏବଂ ବୈଜ୍ଞାନିକମାନଙ୍କ ମଧ୍ୟରେ ଇଣ୍ଟରାକ୍ସନ ଥିଲା, ଆମେ ତାକୁ ଖାଇବା ପରକୁ ଘୁଞ୍ଚେଇ ଦେବା।
ଆରମ୍ଭ କଲାରୁ ମୁଁ ଏବେ 60,000 ଆରମ୍ଭ କଲି। 60,000ରୁ ଏବେ ମୋତେ 1 ଲକ୍ଷରେ ପହଞ୍ଚିଲାଣି। ମୁଁ ଲୋନ୍ ଆଣିଥିଲି, ଲୋନ୍ରୁ ବି ମୋର ସୁଝି ସାରିଲିଣି।
ବର୍ତ୍ତମାନ ଖାଇବା ପରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ଦେଖିବା, ସନ୍ଧ୍ୟା 6ଟା ଯାଏଁ ଦେଖିବା।
ଏବେ ମୁଁ 50 ଜଣ ପରିବାର ବି ଠିକ୍ସେ ଚାଲିଛି ଆଉ ମୁଁ ନିଜେ ବି ଖୁସିରେ ଅଛି, ସେମାନେ ବି ଖୁସିରେ ଅଛନ୍ତି।
ଏବେ କିନ୍ତୁ ଆପଣମାନେ ଖାଇବା ପୂର୍ବରୁ ଆଟଲିଷ୍ଟ ଗୋଟେ।
ଗଭର୍ଣ୍ଣମେଣ୍ଟର ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମର ମିଡ଼ିୟମ୍ ରେଞ୍ଜରେ ମୁଁ ପାଇଲି।
ସିଷ୍ଟମ ଅଫ ପ୍ରଡକ୍ସନ, ସେ ସିଷ୍ଟମ ଅଫ ପ୍ରଡକ୍ସନରେ ଯେଉଁମାନେ ଅଗ୍ରଣୀ ଚାଷୀ ଅଛନ୍ତି ସେମାନେ ବର୍ତ୍ତମାନ ବାୟୋଫ୍ଲକ୍ ସିଷ୍ଟମ, ରେସୱେ ସିଷ୍ଟମ, ଇନଫଣ୍ଡ ରେସୱେ ସିଷ୍ଟମ, ରିସର୍କୁଲେଟରୀ ଏକ୍ୱାକଲଚର ସିଷ୍ଟମ, ଆପଣଙ୍କର କେଜ୍ ସିଷ୍ଟମ ବର୍ତ୍ତମାନ ଯେଉଁ
ସେଇଥିରୁ 2 ଗୋଟି ଗାଈ ଏବଂ 10 ଗୋଟି ଛେଳି ଆଉ ପନିପରିବା ଚାଷ ଲାଗି ବହୁତ ସାହାଯ୍ୟ କଲେ। ଛୋଟିଆ ପୋଖରୀ ଗୋଟେ ବି ଆପଣଙ୍କର ଇଏ କଲେ। ତାପରେ ଆପଣଙ୍କର ମୋର ବାଡ଼ି ଚାରିଆଡ଼େ ବାଉଁଶ ଗଛ ଏବଂ କିଛି ଆମ୍ବ ଗଛ ଲଗେଇଲି।
ଡ୍ୟାମ୍ରେ ଆପଣଙ୍କର ହେଇଛି, ଇନ୍ଦ୍ରାବତୀ ଡ୍ୟାମ୍ରେ, ସେ କେଜ୍ ସିଷ୍ଟମରେ ସିଷ୍ଟମ ଅଫ ପ୍ରଡକ୍ସନରେ ଆମେ ଯେତେବେଳେ ବର୍ତ୍ତମାନ ମାଛ ଉତ୍ପାଦନକୁ ଆମେ ହେକ୍ଟର ପିଛା 5 ଟନ୍ ଉତ୍ପାଦନ କରୁଛେ, କିନ୍ତୁ ଏଇ ଯେଉଁ ସିଷ୍ଟମ ଅଫ ପ୍ରଡକ୍ସନରେ ଆମେ ଯଦି ଉତ୍ପାଦନ କରିପାରିବା, ଆମେ ଯେଉଁଟାକି 4000 କ୍ୟୁବିକ ମିଟରରେ ଆମେ 6 ଟନ୍ ମାଛ ଉତ୍ପାଦନ କରୁଥିବା, 5 ଟନ୍ ମାଛ।
ସେ ପାଣିଟା ମୋର ପୋଖରୀ ହେବା ଯୋଗୁଁ ମୋ ପାଣିଟାର ଅଭାବ ହେଲାନି। ଇଆଡ଼େ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଯୋଗୁଁ ଗାଈ ଗୋରୁର ଯେଉଁ ଖତ ଆସିଲା ତାକୁ ମୁଁ ଅର୍ଗାନିକ୍ ଫାର୍ମିଂରେ କନଭର୍ଟ କଲି। ଇଏଟା ଜିଆ ଖତ ବି ଚାଷ କରିଛି। ଗଭର୍ଣ୍ଣମେଣ୍ଟର ସହାୟତା ଯୋଗୁଁ ମୁଁ ବହୁତ କିଛି ପାଇଲି।
ପାରମ୍ପରିକ ଚାଷ ସାଙ୍ଗେ ଅଲଗା କିଛି କରିକିନା କେନ୍ତା ଅଧିକା ରୋଜଗାର ପାଇବେ ଚାଷୀ, ସେଦିଗେ ବନେ ତହକ ଦେଉଛନ୍ ରାଜ୍ୟ ସରକାର। ଭବାନୀପାଟଣାରୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ।